ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, କିନ୍ତୁ ବାପା କହୁଛନ୍ତି ଚିନ୍ତା କରନା, ବେକେ ହେଇନାହିଁ ପାଣି, ତେଣୁ ଚିନ୍ତା କରିବାର କୌଣସି କାରଣ ନାହିଁ। ଇଏ ହେଉଛି ଆମ ଓଡ଼ିଶା ମଡ଼େଲ। ଆଜି ଯେଉଁ ପରିସ୍ଥିତି ହେଇଛି କରୋନାର, ସେଇ ପରିସ୍ଥିତି ଭିତରେ ଦୁଇ ଜଣ ବ୍ୟକ୍ତିଙ୍କୁ ଓଡ଼ିଶାବାସୀ ଖୋଜୁଛନ୍ତି। ଜଣେ ହେଲେ ସୁବ୍ରତ ବାଗଚି, କରୋନା ମୁଖପାତ୍ର, ଆଉ ଜଣେ ହେଲେ କୋଭିଡ ପରିଚାଳନା ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ କରିଛନ୍ତି ନବୀନ ବାବୁ, ଭି.କେ. ପାଣ୍ଡିଆନ। କାହିଁକି ଖୋଜୁଛନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତକାଲି ଅର୍ଥାତ୍ 23 ତାରିଖ ଦିନ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଆମକୁ ଯାହା କହିଛନ୍ତି, ନା ହସିବୁ ନା କାନ୍ଦିବୁ କିଛି ବୁଝି ହେଉନାହିଁ। ଚିନ୍ତା ନାହିଁ, ଅଧିକ ଟେଷ୍ଟ ହେଉଛି, ଅଧିକ କେସ୍ ବାହାରୁଛି। ଠିକ୍ ଅଛି, ଯେତେ ଅଧିକ ଟେଷ୍ଟିଂ ହେବ ସେତେ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବାହାରିବ, ଏକଥା ଜଣାଅଛି। କିନ୍ତୁ ଆମେ କରୋନାକୁ ଚେଞ୍ଜ କରୁଛୁ, ଗୋଡ଼େଇ ଗୋଡ଼େଇ ତା ପଛରେ ଗୋଡ଼ଉଛୁ, ଘରେ ଘରେ ପଶିକି ଧରୁଛୁ। ଏକଥା ଶୁଣିଲା ପରେ ନା ହସି ହେଉଛି ନା କାନ୍ଦି ହେଉଛି। ଯେତେବେଳେ ଆରମ୍ଭ ହେଉଥିଲା, ଯେତେବେଳେ କରୋନା ଆମକୁ ଆସ୍ତେ ଆସ୍ତେ ତା କବଳକୁ ନେଉଥିଲା, ସେତେବେଳେ ଆମ ସାମ୍ନାକୁ ସରକାର ପଠେଇଥିଲେ କରୋନା ମୁଖ୍ୟ ମୁଖପାତ୍ର ବା ମୁଖ୍ୟ କରୋନା ମୁଖପାତ୍ର ସୁବ୍ରତ ବାଗଚି, ବହୁତ ସ୍କିଲ୍ଡ ଲୋକ। ସେ ଆମକୁ ପୁରାଣ, ଦର୍ଶନ, ଇତିହାସ, ଭୂଗୋଳ, ଜଗନ୍ନାଥ ତତ୍ତ୍ୱ କ'ଣ ନ ଶୁଣେଇଛନ୍ତି। ଏମିତି ଗୋଟିଏ ବାତାବରଣ ସୃଷ୍ଟି କଲେ ଯେ ଆତଙ୍କ, ମାନେ ଘରୁ ବାହାରିଲେ ଧରି ପକେଇବ କରୋନା, ଏମିତି ବି ମରିଯିବା କଥା, ମଦ ପିଇଲେ କରୋନା ମାଡ଼ି ବସିବ। କିନ୍ତୁ ତାଙ୍କରି ସରକାର ମଦ ଦୋକାନ ଅଧିକ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମଦ ଦୋକାନ କେମିତି ଖୋଲିବ, ଅନଲାଇନରେ ମଦ, ମାନେ ଚା ଫା ଦୋକାନ ବନ୍ଦ, ଅନଲାଇନରେ ମଦ ଯୋଗେଇ ହେବ ଘରକୁ, ଡାଇରେକ୍ଟ ଡେଲିଭରି ସିଷ୍ଟମ। ଇଏ ହେଉଛି ଗୋଟିଏ କଥା। ଆଜି କାହିଁକି ଲୋକେ ଖୋଜୁଛନ୍ତି ତାଙ୍କୁ ନା ଅନ୍ତତଃ ସେ କୁହନ୍ତୁ ଆଗକୁ କିଭଳି ପରିସ୍ଥିତି ହେବ। ଖୋଜୁଛନ୍ତି ଲୋକେ ସୁବ୍ରତ ବାଗଚିଙ୍କୁ, ତାଙ୍କର ଆଉ ଦେଖା ନାହିଁ। ଏବେ ଆସୁଛନ୍ତି ମୁଖ୍ୟ ସଚିବ ଅସିତ ତ୍ରିପାଠୀ, ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କିନ୍ତୁ ଯାହାକୁ ସବୁଠୁ ଅଧିକ ଖୋଜୁଛନ୍ତି ସେ ହେଉଛନ୍ତି ଯେ ପରିଚାଳକ, କୋଭିଡ ପରିଚାଳନା ଦାୟିତ୍ୱ ଯାହାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଛାଡ଼ିଛନ୍ତି, ଅତ୍ୟନ୍ତ ବିଶ୍ୱସ୍ତ ତାଙ୍କର, ଭି.କେ. ପାଣ୍ଡିଆନଙ୍କୁ ଲୋକେ ଖୋଜୁଛନ୍ତି। ଅନ୍ତତଃ ସେ ଆସିକି କହନ୍ତୁ କ'ଣ ପରିସ୍ଥିତି ଓଡ଼ିଶାର। ଓଡ଼ିଶାର ପରିସ୍ଥିତି, ଆମେ ଓଡ଼ିଶା ମଡେଲ କଥା ଆମେ କହୁଥିଲୁ। ଓଡ଼ିଶା ମଡେଲ, ନିଜେ ମୁଖ୍ୟମନ୍ତ୍ରୀ ମେ ମାସରେ କହିଛନ୍ତି ଯେ ମୃତ୍ୟୁ ହାରରେ ଆମେ ଏତେ କମ୍ ଯେ ବିଶ୍ୱର ସବୁଠୁ କମ୍ ମୃତ୍ୟୁ ଓଡ଼ିଶାରେ ଘଟିଛି, ଆମେ ହେଉଛୁ ବିଶ୍ୱ ପାଇଁ ଆଦର୍ଶ। This Odisha model. ଆଜି ସେ ସ୍ଥିତି ଯଦି ସେ ବି କହନ୍ତେ ଯେ ଆମର କହୁନି ଆମେ, ତଥାପି କାଲି ଅତିରିକ୍ତ ମୁଖ୍ୟ ସଚିବ କହିଲେ ପରିସ୍ଥିତି ସବୁ ଆମ ନିୟନ୍ତ୍ରଣରେ ଅଛି, ଡରିବାର କୌଣସି କାରଣ ନାହିଁ। ଏଣେ କହୁଛନ୍ତି ଆଗକୁ ଅଗଷ୍ଟ ମାସରେ ଆହୁରି ବଢ଼ିବ, ଆମେ ସେଥିପାଇଁ ପ୍ରସ୍ତୁତ ହେଉଛୁ। ଏଣେ ଲୋକଙ୍କୁ କହୁଛନ୍ତି କିଛି ଡର ନାହିଁ। ସେ କଥା ମୁଁ କହିଲି ତ, ବେକେ ହେଇକି ମୁଣ୍ଡ ଉପରେ ଯେତେବେଳେ ପାଣି ଯିବ ସେତେବେଳେ ଆମେ କହିବୁ ନା ଆମ ହାତରେ ଆଉ କିଛି ନାହିଁ। ଯେମିତି ଜଣେ ଗୋଟିଏ ଗୋଟିଏ ରାଜ୍ୟ ହାତ ଟେକିଦେଲେଣି ଉପରକୁ, ସେମିତି ଆମେ ବି ଟେକିଦେବୁ, ଜୟ ଭଗବାନ ଜୟ ଭରସା, ଇଏ ହେବ। ଏବେ ପ୍ରଶ୍ନ ହେଉଛି ଡକ୍ଟର ଶ୍ରୀନାଥ ରେଡ୍ଡି କୁଆଡ଼େ ଗଲେ? ତାଙ୍କୁ ଆମେ ମୁଖ୍ୟ ପରାମର୍ଶଦାତା, ସ୍ୱାସ୍ଥ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛୁ, କ୍ୟାବିନେଟ୍ ପାହ୍ୟା। ସେ କହିଲେ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, 7 ଦିନ ରହିବେ ହୋମ୍ କ୍ୱାରେଣ୍ଟାଇନ୍ରେ। ତାଙ୍କ କଥାକୁ କାହିଁକି ରାଜ୍ୟ ସରକାର ଏମିତି ଅଣଦେଖା କଲେ? ଏବଂ ଏ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେତେବେଳେ ଆମେ ତ ସମସ୍ତେ କହିବେ ଯେ ଡକ୍ଟର ଶ୍ରୀନାଥ ରେଡ୍ଡି ଗଲେ କୁଆଡ଼େ? ମୁଖ୍ୟମନ୍ତ୍ରୀ କହିଲେ, ତାପରେ ପରେ ସମସ୍ତେ କହିଲେ ସବୁ ଆମର ସ୍ଥିତି ନିୟନ୍ତ୍ରଣ। ସବୁବେଳେ ଆମକୁ ଲାଗେ ଯେ ପ୍ରଶଂସା, ମାନେ ଗୋଟେ ପ୍ରକାର କେମିତି ପ୍ରଶଂସା ଆମ ପାଖକୁ ଆସିବ, ଆମେ ଏମିତି ଗୋଟିଏ ଲୋକଙ୍କୁ ଧାରଣା ଦେଉଥିବୁ, ଡରଉଥିବୁ, ଛାଟ ଦେଖାଉଥିବୁ, ଡରଉଥିବୁ। ଆଜି ଲକଡାଉନ୍, ଜିଲ୍ଲାପାଳମାନେ ସବୁ ପ୍ରତିଯୋଗିତା କରିକି ଲକଡାଉନ୍, ସଟଡାଉନ୍, ଲକଡାଉନ୍, ସଟଡାଉନ୍। ପ୍ରଥମେ ଯେତେବେଳେ ତିନିଟି ଚାରିଟି ଜିଲ୍ଲା ଆଉ ଗୋଟିଏ ମହାନଗର ନିଗମରେ ଲକଡାଉନ୍ ଘୋଷଣା ହେଲା, ସେତେବେଳେ ଏକାଥରେ ଓଡ଼ିଶା ସାରା ଲକଡାଉନ୍ କରିଦେଲେନି। କିନ୍ତୁ ଏ ଯେଉଁ ଜିଲ୍ଲା ହେବା ପରେ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ ଇଏ ହେବା ପରେ ତାପରେ ପ୍ରତିଯୋଗିତା କରିକି କାହା ନିୟନ୍ତ୍ରଣରେ ଅଛି ବର୍ତ୍ତମାନ ସରକାର? ଜିଲ୍ଲାପାଳମାନେ ନିଜେ ନିଜେ ମୁଖ୍ୟମନ୍ତ୍ରୀ, ସରପଞ୍ଚମାନେ ତ ହେଉଛନ୍ତି ଜିଲ୍ଲାପାଳ। ଏବେ ମୁଁ ଆପଣଙ୍କୁ କହୁଛି ଯେଉଁ ଓଡ଼ିଶା ମଡ଼େଲ, ସିଏମ୍ଓ ତରଫରୁ ସିଏମ୍ଓ କହିଲେ ଆମେ ବୁଝୁଛୁ ଭି.କେ. ପାଣ୍ଡିଆନ, କାହିଁକିନା ନବୀନ ବାବୁ ଯେ ମୁଖ୍ୟମନ୍ତ୍ରୀ ସେ ନବୀନ ନିବାସରେ ଅଛନ୍ତି। ସିଏମ୍ଓ ପରିଚାଳନା ସମ୍ପୂର୍ଣ୍ଣ ଭାବେ ତାଙ୍କ ବ୍ୟକ୍ତିଗତ ସଚିବ, 5D ସଚିବ, ମୋ ସରକାରର ମୁଖ୍ୟ ପାଣ୍ଡିଆନଙ୍କ ହାତରେ। ଯେଉଁଟା ବାହାରିଛି, to provide good quality nutritious food to COVID-19 patients for their speedy recovery, Berhampur Corporation has partnered with a Mumbai based wellness company to prepare a new diet plan for the patients. ମାନେ କରୋନା ରୋଗୀଙ୍କୁ ଆମର ଏଠି କେହି ନାହାନ୍ତି ପଥି, କ'ଣ ପଥି ଖାଇବା ଦରକାର ଏ ଅବସ୍ଥାରେ, ଯେମିତି ଥଣ୍ଡା ହେବ ନାହିଁ ଅଧିକ। ଆମେ ସେଥିପାଇଁ କେଉଁଠୁ ଆଣୁଛୁ ନା ମୁମ୍ବାଇରୁ। ଭାଇ, ମୁମ୍ବାଇ ନାଁ ଶୁଣିଲେ ତ ଏବେ ଲୋକଙ୍କର ମାନେ ଝାଳ ବହିଯିବ, ଜ୍ୱର ଆସିଯିବ। ମହାରାଷ୍ଟ୍ର ଆଉ ମୁମ୍ବାଇ ଭାରତକୁ ଯଦି କେହି ବିଶ୍ୱ ଆଗରେ ଅତି କଦର୍ଯ୍ୟ ଅବସ୍ଥାକୁ ନେଇ ଆସିଥାଏ ଏଇ ଯେଉଁ କରୋନା ପରିସ୍ଥିତି ପାଇଁ, ସେ ହେଉଛି ମହାରାଷ୍ଟ୍ର ଆଉ ମୁମ୍ବାଇ। ଆମେ ସେଇଠୁ ଆଣିବୁ ପୁଷ୍ଟି ବିଶାରଦଙ୍କୁ, ଯିଏ କହିବେ ଆମ ରୋଗୀ ଖାଇବ କ'ଣ, କେଉଁ ପଥି। ଯେତେବେଳେ ପ୍ରବାସୀ ଓଡ଼ିଆ ଶ୍ରମିକ ଆସୁଥିଲେ, ଆମେ ତାଙ୍କୁ ଆକୃଷ୍ଟ କରିବା, ସେଇ ଗଞ୍ଜାମ ଜିଲ୍ଲାପାଳ ବା ଗଞ୍ଜାମ ପ୍ରଶାସନ ଯେଉଁ ମେନୁ କାର୍ଡ଼ କରିଥିଲେ, ସେତେବେଳେ ଡେଲିସିୟସ୍ ଫୁଡ଼୍, ଜଳଖିଆରେ କ'ଣ ଖାଇବେ, ଦ୍ୱିପହରେ କେଉଁ ବାରରେ ଆପଣ ମାଂସ ଖାଇବେ, ଚିକେନ୍ ଖାଇବେ, ଅଣ୍ଡା ଖାଇବେ, ମାଛ ଖାଇବେ, ସାଦା ଖାଇବେ, ରାତିରେ କ'ଣ କ'ଣ ଖାଇବେ, ସେତେବେଳେ ଡେଲିସିୟସ୍ ଫୁଡ଼୍, ଏବେ ନ୍ୟୁଟ୍ରିସିୟସ୍ ଫୁଡ଼୍। ଇଏ କି ପ୍ରକାର ଅବସ୍ଥା? ଆମେ ଗୋଟେ ବାତାବରଣ ସୃଷ୍ଟି କରିଛୁ। ଆଜି ଏମିତି ଅବସ୍ଥା, ଅତ୍ୟନ୍ତ ଦୁଃଖ ଆଉ କ୍ଷୋଭର ସହିତ କହିବାକୁ ପଡ଼ୁଛି, ଆମେ କହୁଛୁ ହୋମ୍ ଆଇସୋଲେସନ୍। ଏବେ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ନେଲା ବେଳକୁ ପାଖ ପଡ଼ିଶା କହୁଛନ୍ତି ରହିପାରିବେନି ଏଠି। ଯେମିତି କୁଷ୍ଠ ରୋଗୀଙ୍କଠୁ ବି ଆହୁରି ଖରାପ କରୋନା। ଏ ଧରଣର ଏ ବାତାବରଣ ସୃଷ୍ଟି କରିଛି କିଏ? ଏ ବାତାବରଣ ସୃଷ୍ଟି କରିଛନ୍ତି ସରକାର, ଯେଉଁ ଆରମ୍ଭରୁ ନା କହିଲେ ଅମୁକ ହେବନି, ଏଟା କଲେ ହେବନି, ଅମୁକ ହେବ, ବ୍ୟାପିଯିବ, ଏ ଯେଉଁ ଧରଣର ପ୍ରଚାର ଆମେ କଲୁ। ଏବେ ଯାହା ଘରେ ଯାଇକି ପହଞ୍ଚୁଛି ଆମ୍ବୁଲାନ୍ସ, କେମିତି ଅବସ୍ଥା, ଆମ୍ବୁଲାନ୍ସ ଯିବ, ଧଡ଼ାଧଡ଼ ତାକୁ ନେଇ ଆସିବ, ତା ସାଙ୍ଗେ ସାଙ୍ଗେ ବାଡ଼ ବୁଜା ହେଇଯିବ। ଆଉ ୟା ପରେ ସେ ଘରକୁ ସେ ଅଞ୍ଚଳରେ କେହି ରଖେଇଦେବେ? ଦୁଇ ଜଣକୁ ଆଣିବା ମାତ୍ରେ ସେ ପୁରା ଆଉଟକାଷ୍ଟ, ସେ ଘରର ଆଉ ଯେଉଁମାନେ ରହିବେ ଆଉଟକାଷ୍ଟ। ଆଉ ଏଣେ କୋଭିଡ଼ ହସ୍ପିଟାଲ ଅବସ୍ଥା ନ କହିଲେ, ପ୍ରତ୍ୟେକ ଦିନ ଯେଉଁ ଜିନିଷଟା ବାହାରୁଛି, ଯେଉଁମାନେ ପ୍ରାଣ ହରଉଛନ୍ତି ତାଙ୍କୁ କାନ୍ଧ ଦେବା ପାଇଁ କେହି ନାହାନ୍ତି, ତାଙ୍କୁ ନେଇକି ଯେଉଁଠି ପାରେ ସେଇଠି ଖୋଳିକି ପୋତି ପକାଉଛନ୍ତି। ଏଇଟା କେବଳ ଓଡ଼ିଶା। କାନ୍ଧ ଦେବାକୁ ଆତ୍ମୀୟମାନଙ୍କୁ ମଧ୍ୟ ଏମିତି ଡର, ଯେଉଁ ଡର ଗ୍ରାସିଛି, କାହିଁକି ହେଇଛି ଏକଥା ଲୋକଙ୍କୁ ବୁଝେଇବ କିଏ? ଲୋକଙ୍କୁ ବୁଝେଇବା ପାଇଁ ମୋ ବିଚାରରେ ଭି.କେ. ପାଣ୍ଡିଆନଙ୍କ ଛଡ଼ା ଆଉ କେହି ନାହାନ୍ତି, କାରଣ ସେ ଜଣେ ସୁଦୂରଦ୍ରଷ୍ଟା, ସେ ଜାଣିପାରିଥିଲେ, ତେଣୁ ସେ କୋଭିଡ଼ ହସ୍ପିଟାଲ କଥା ଚିନ୍ତା କରିଥିଲେ ଏବଂ କୋଭିଡ଼ ହସ୍ପିଟାଲ ଅବସ୍ଥା ତ ଆପଣ ଜାଣିଥିବେ। ଏବେ ସେ ଆଗକୁ ଆସିବା କଥା, କାହିଁକି ଆସିବା କଥା ମୁଁ ଆପଣଙ୍କୁ କହୁଛି, ଲୋକେ କାହିଁକି ଖୋଜୁଛନ୍ତି। ଜୁନ୍ 3 ତାରିଖରେ ଭି.କେ. ପାଣ୍ଡିଆନ ସବୁ ବଡ଼ ବଡ଼ ଖବରକାଗଜର ସମ୍ପାଦକ ଆଉ ଚ୍ୟାନେଲର ମୁଖ୍ୟମାନଙ୍କୁ ଡାକିଲେ।
ଆଲୋଚନା କଲେ ଏବଂ ତାଙ୍କୁ ଗୋଟିଏ ଧାରଣା ଦେଲେ ଯେ ମାତ୍ର 3 ୱିକ୍ର କଥା, 21 ଦିନ ଯଦି ଆମେ ସମ୍ଭାଳିଯିବୁ, 21 ଦିନ ଯଦି କରୋନା ଆମ ନିୟନ୍ତ୍ରଣରେ ରହିବ, ତାହେଲେ କରୋନା ବିରୋଧରେ ଆମେ ଗୋଟେ ବଡ଼ ବିଜୟ ହାସଲ କରିବୁ। ଆମକୁ ବିଶ୍ୱ, ଆଉ ଥରେ ମାର୍କ, ଆମକୁ ବିଶ୍ୱ ଅନୁସରଣ କରିବ। ଏଟା ଜୁନ୍ ମାସରେ ଖୁବ୍ ବଡ଼ ବଡ଼, ଯେହେତୁ ମୋ ସରକାରର ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ କେବେ ଏମିତି ସମ୍ପାଦକମାନଙ୍କୁ ଡାକିକି ବସେଇ ନାହାନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ ଯେହେତୁ ବସି ବଡ଼ ବଡ଼ ଖବର ସବୁ ବଡ଼ ବଡ଼ ଖବରକାଗଜରେ ବାହାରିଲା। ସେମାନଙ୍କୁ ମୁଁ ପଚାରୁଛି, ଆଜିର ଅବସ୍ଥା ପାଇଁ ସେମାନେ କେବେ ପଚାରିଛନ୍ତି କି ଯେ ଆଜି କାହିଁକି ଜୁଲାଇ କାହିଁକି ହାତ ଛଡ଼ା ହେଇଗଲାଣି? ତେଣୁ ପାଣ୍ଡିଆନ ମହୋଦୟଙ୍କୁ ଆମର ଗୋଟିଏ ବିନମ୍ର ପ୍ରସ୍ତାବ, ସେ ଲୋକଙ୍କ ସାମ୍ନାକୁ ପରେ ଆସିବେ, ଆଗେ ଯେଉଁମାନଙ୍କୁ ଡାକିକି ଜୁନ୍ ମାସରେ ସେ କହିଥିଲେ ଯେ ଜୁନ୍ରେ ପରିସ୍ଥିତି ନିୟନ୍ତ୍ରଣ ହେଲେ କରୋନା ଉପରେ ଆମେ ବିଜୟ ହାସଲ କରିବୁ, ଆଜି ସେମାନଙ୍କୁ ଡାକନ୍ତୁ, ଆଉ ଥରେ କୁହନ୍ତୁ ଯେ ନା, ଆମେ ହାରିଛୁ, ଆମେ କରୋନାକୁ ଯେମିତି ନିୟନ୍ତ୍ରିତ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲୁ ହେଇନାହିଁ। ଅଗଷ୍ଟ ମାସରେ ଆହୁରି ବଢ଼ିବ ବୋଲି ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତେଣୁ ତାକୁ ଆଖିରେ ରଖିକି ସବୁ ବ୍ୟବସ୍ଥା ହେଉଛି। ତା ଅର୍ଥ ହେଲା ଆହୁରି ଭୟଙ୍କର ହେବାକୁ ଯାଉଛି। ଆଉ କେତେ ଭୟଙ୍କର ହେବା ପରେ ଆମେ ତୁଳନା କରିବୁ ଆମର ଅବସ୍ଥା ଅନ୍ୟ ଦେଶମାନଙ୍କ ସହିତ କାହିଁକି ଆମେ ତୁଳନା କରିବୁ? ଓଡ଼ିଶା ଅନ୍ୟ ସହିତ ତୁଳନା କରିବା ଉଚିତ ନୁହେଁ। ତାର ଦୁଇଟି ବଡ଼ କାରଣ ହେଲା, 20 ବର୍ଷ ହେଲା ଏଠି ଗୋଟେ ସ୍ଥିର ସରକାର ଅଛି, 20 ବର୍ଷ ହେଲା ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ କାହିଁକି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିନାହିଁ, କାହିଁକି ଆମର ସ୍ୱାସ୍ଥ୍ୟ ସେକ୍ଟର ଏତେ ଅବହେଳିତ, ହେଲ୍ଥ ସେକ୍ଟରଟା କାହିଁକି ଅବହେଳିତ, ତାର ଜବାବ ଦେବାକୁ ପଡ଼ିବ। କିଏ ଜବାବ ଦେବେ? ଆମେ ତ କୌଣସି ମନ୍ତ୍ରୀ ଆଉ ବିଧାୟକଙ୍କୁ ସାମ୍ନାକୁ ଆଣିନାହୁଁ, ତାଙ୍କୁ ଦୂର ଦୂର ମାର ମାର କରିକି ବିଦା କରିଦେଇଛୁ। ଯେହେତୁ କୋଭିଡ଼ ପରିଚାଳନା ଦାୟିତ୍ୱ ଅଛି ପାଣ୍ଡିଆନଙ୍କ ଉପରେ ଏବଂ ସେ ଥରେ କହିସାରିଛନ୍ତି ଡାକିକି ସମ୍ପାଦକମାନଙ୍କୁ, ତେଣୁ ସେ ଆଗକୁ ଆସିବା କଥା, ଆଶ୍ୱସ୍ତ କରିବା କଥା ଲୋକଙ୍କୁ ଏବଂ ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ ସେ ଆଶ୍ୱସ୍ତ କରିବା କଥା। ଏବେ 62ରୁ 65 ବର୍ଷ ବଢ଼େଇ ଦିଆଗଲା ଡାକ୍ତରଙ୍କ ଅବସର ଗ୍ରହଣ ସୀମା, ଯେଉଁ ସୀମା। ପୃଷ୍ଠା ପୃଷ୍ଠା ବିଜ୍ଞାପନ କିଏ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ? ଡାକ୍ତରମାନେ ପ୍ରଶଂସା କରିଛନ୍ତି, ଓମସା ପ୍ରଶଂସା କରିଛି। ଡାକ୍ତରମାନେ ଚାହାନ୍ତି। ଯେଉଁ ଗଞ୍ଜାମ କଥା କୁହାଯାଉଛି, ଗଞ୍ଜାମରେ ଯାହା ଯେଉଁଠି ପଥି ଦେବା ପାଇଁ ମୁମ୍ବାଇରୁ ଆସିବେ ପୁଷ୍ଟି ବିଶାରଦ, ସେଇ ଗଞ୍ଜାମ ଜିଲ୍ଲାରେ 62% ଡାକ୍ତର ଖାଲି, ଆମର ଡାକ୍ତର ନାହାନ୍ତି। ଆଉ ଯଦି ଏବେ ଯେଉଁ ରାୟଗଡ଼ା, ମାଲକାନଗିରି ଏସବୁ ଅବସ୍ଥା ବଡ଼, ନବରଙ୍ଗପୁର ଅବସ୍ଥା ବଡ଼ ଖରାପ ହେଇଯାଉଛି, ସେଠି ଡାକ୍ତର ଖୋଜିଲେ ପାଇବେ ନାହିଁ। ତେଣୁ ଆମର ବିନମ୍ର ପ୍ରସ୍ତାବ ହେଲା, କାହିଁକି ଆସିବେ ମୁଖ୍ୟ ସଚିବ, କାହିଁକି ଆସିବେ ଅତିରିକ୍ତ ମୁଖ୍ୟ ସଚିବ? ଦୁଇ ଜଣ କେବଳ, ଜଣେ ହେଲେ କରୋନା ବିଶାରଦ ମୁଖ୍ୟ କରୋନା ମୁଖପାତ୍ର ସୁବ୍ରତ ବାଗଚି ଆସନ୍ତୁ ଏବଂ ଯିଏ ମୁଖ୍ୟ ପରିଚାଳକ ହୋଇଛନ୍ତି, କୋଭିଡ଼ ପରିଚାଳନା ଦାୟିତ୍ୱ ଯାହାଙ୍କ ମୁଣ୍ଡ ଉପରେ ଥୋଇଛନ୍ତି ନବୀନ ବାବୁ, ସେ ଆସନ୍ତୁ, ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରନ୍ତୁ ଯେ କିଛି ହେବାର ନାହିଁ, ପରିସ୍ଥିତି ଆମ ନିୟନ୍ତ୍ରଣରେ ଅଛି, କିମ୍ବା କହିଦିଅନ୍ତୁ ଲୋକଙ୍କୁ ହାତ ଟେକି ଦେବାକୁ। ନହେଲେ ଯେଉଁ ପରିସ୍ଥିତି ହେଉଛି, କରୋନା ନାଁ ଶୁଣିଲେ ଲୋକେ ଛାନିଆ ହେଇଯାଉଛନ୍ତି, ଡରି ଯାଉଛନ୍ତି, ପାଖରେ ପରିବାରକୁ ଅଛୁଆଁ କରିଦେଉଛନ୍ତି। ସେଭଳି ପରିସ୍ଥିତି ଆଗକୁ ଆସିଲେ ଏ ରାଜ୍ୟ ବଡ଼ ବିପଦ ଭିତରକୁ ଠେଲି ହେଇଯିବ। ଏ ବିପଦ ଆଗରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଆଜି ଏତିକି। ମୁଁ ପୁଣି ଥରେ କହୁଛି ଯେ ଦୁଇ ଜଣ ଆସନ୍ତୁ, ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରନ୍ତୁ। ରହିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ, ନିର୍ଭୟ ଗୁମର କଥାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ପୁଣି ଆସନ୍ତା ସପ୍ତାହରେ ଅତ୍ୟନ୍ତ ଚମକପ୍ରଦ ଖବର ସହ ମୁଁ ଆସିବି। ନମସ୍କାର।